ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓମ୍ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟ। ମାୟା ଶିଶୁ ମାୟା ପ୍ରଳୟ ଦେଖନ୍ତି ଋଷି ମାର୍କଣ୍ଡେୟ, ତହିଁରେ ପ୍ରବେଶ ନିର୍ଗମ ଏମନ୍ତ ଚରିତ ନବମ। ସୂତ ଉବାଚ। ସୂତ ପୌରାଣିକ କହନ୍ତି, ଶୁଣ ଶୌନକ ଆଦି ଯତି। ଏହି ପ୍ରକାରେ ମାର୍କଣ୍ଡେୟ କଲେ ବହୁ ସ୍ତୁତି ବିନୟ। ନର ନାରାୟଣ ତା ଶୁଣି ସନ୍ତୋଷ ଭାବେ କହି ପୁଣି। ଭଗବାନ ଉବାଚ। ହେ ବ୍ରହ୍ମ ଋଷି ତପନିଷ୍ଠ, ସମାଧି ଯୋଗେ ଜ୍ଞାନୀ ଅଟ। ତେଣୁ ତୁମ୍ଭେ ସିଦ୍ଧ ହୋଇଲ, ନିଶ୍ଚଳ ଭକ୍ତିରେ ଭଜିଲ। ମୋଠାରେ ତପ ଜ୍ଞାନ ବଳେ, ବେଦାଧ୍ୟୟନ ସଂଯମରେ। ଆମ୍ଭେ ଯେ ସନ୍ତୋଷ ହୋଇଲୁ, ବ୍ରତ ଆଚାର ତପ ବଳୁ। ଏବେ ହୋ ବର ମାଗ ତୁମ୍ଭେ, ଯାହା ମାଗିବ ଦେବୁ ଆମ୍ଭେ। କରିଣ ମନୋରଥ ପୂର୍ଣ୍ଣ, କୁଶଳେ ବର ମାଗି ଘେନ। ବିଷ୍ଣୁ ବଦନୁ ଏହା ଶୁଣି, କହନ୍ତି ମାରକଣ୍ଡ ମୁନି। ମାର୍କଣ୍ଡେୟ ଉବାଚ। ହେ ଦେବ ଦେବ ନାରାୟଣ, ସକଳ ଜଗତ କାରଣ। ଶରଣାପନ୍ନ ତାପହର, ବିପତ୍ତି ପାପ କ୍ଷୟ କର। ପରମ ପଥ ଦେଖାଇଲ, କୃତାର୍ଥ ପ୍ରଭୁ ମୋତେ କଲ। ବରେ ମୋ କିବା ପ୍ରୟୋଜନ, ଯେଣୁ ଦେଖିଲି ତୋ ଚରଣ। ତୁମ୍ଭର ଚରଣକୁ ଧ୍ୟାଇ, ଶ୍ରୀପଦେ ଆତ୍ମାକୁ ମିଶାଇ। ତୁମ୍ଭ ଦର୍ଶନ ପାଇଲହିଁ, ଅନ୍ୟ କି ବର ମାଗିବଇ। ଅଷ୍ଟାଙ୍ଗ ଯୋଗ ଧାରଣାରେ, ଦେଖନ୍ତି ଦେହର ଭିତରେ। ଯାହାର ଚରଣକୁ ଧ୍ୟାଇ, ପରମ ପଦ ବ୍ରହ୍ମା ପାଇ। ସେ ତୁମ୍ଭେ ମୋ ଚକ୍ଷୁ ଗୋଚରେ, ଦର୍ଶନ ଦେଲ ସାକ୍ଷାତରେ। ହେ ପଦ୍ମ ନେତ୍ର ଚକ୍ରପାଣି, ହେ ପୁଣ୍ୟ ଶ୍ଲୋକ ଶିଖାମଣି। ତୁମ୍ଭର ଅନୁଗ୍ରହ ହେବ, ମାୟା ମହିମା ଦେଖାଇବ। ଯେ ମାୟା ସକଳ ଲୋକରେ, ଲୋକପାଳାଦି ଜ୍ଞାନ ହରେ। ସୂତ ଉବାଚ। ସୂତ କହନ୍ତି ମୁନି ଆଗେ, ମାର୍କଣ୍ଡ ବିନୟ ଯେ ଭାବେ। ପ୍ରସନ୍ନେ କହି ଭଗବାନ, ଏ ତୋର ବାଞ୍ଛା ହେଉ ପୂର୍ଣ୍ଣ। ମାୟା ମହିମା ମୋର ଦେଖ, ଏ ଅନ୍ତେ ଲଭ ସର୍ବସୁଖ। ଏମନ୍ତ କହି ନିଜ ସ୍ଥାନେ, ବିଜୟ ନର ନାରାୟଣେ। ତହୁଁ ମାର୍କଣ୍ଡେୟ ଆଶ୍ରମେ, ରହିଲେ ବାସୁଦେବ ଧ୍ୟାନେ। ଜଳ ପବନ ଯେ ଆକାଶ, ଭୂ ଅଗ୍ନି ପଞ୍ଚଭୂତେ ବାସ। ସ୍ଥାବର ଜଙ୍ଗମ ପତଙ୍ଗ, କୀଟାଦି ଚାରି ଖାନି ଅଙ୍ଗ। ସବୁ ବାସୁଦେବ ସ୍ୱରୂପେ, ଧ୍ୟାନ କରନ୍ତି ଲୟ କଳ୍ପେ।
ଭାବଯୁକ୍ତ ହୋଇ ମନରେ ଭାବ ଦ୍ରବ୍ୟେ ପୂଜେ ବିଷ୍ଣୁରେ। କେବେ ବା ପ୍ରେମ ବିହ୍ୱଳିତ ହୋଇ ଭୁଲଇ ପୂଜା ଅର୍ଥ। ବାସୁଦେବ ଚରଣେ ଲୟେ ଧ୍ୟାନରେ ନିମଗ୍ନ ସେ ହୋଏ। ଆପଣା ଆଶ୍ରମରେ ଥାଇ କିଛି ଦିନ ଯେ ଶେଷ ହୋଇ। ପୁଷ୍ପଭଦ୍ରା ନଦୀ ତଟରେ ସ୍ନାନ ସାରିଣ ସନ୍ଧ୍ୟା କାଳେ। ଯୋଗ ଧ୍ୟାନରେ ବସିଛନ୍ତି ବାସୁଦେବଙ୍କୁ ହୃଦେ ଚିନ୍ତି। ଏମନ୍ତେ ପ୍ରଚଣ୍ଡ ପବନ ବହେ ମହାଘୋର ଶବ୍ଦେଣ। ଆକାଶେ ମହାଭୟଙ୍କର ମେଘ ଉଠିଲେ ଶୀଘ୍ରତର। ରଥ ଅଖର ପରକାରେ ଧାରା ବୃଷ୍ଟି କଲେ ଶୂନ୍ୟରେ। ବିଦ୍ୟୁତ ଝଟକ ଶବଦ ବଜ୍ର ନିର୍ଘାତ ଇନ୍ଦ୍ରାୟୁଧ। ସେ ଜଳେ ଭୂମି ପୂର୍ଣ୍ଣ ହୋଇ ଚାରି ସମୁଦ୍ର ଉଛୁଳଇ। ସର୍ବେ ଏକାର୍ଣ୍ଣବ ହୋଇଲେ ତରଙ୍ଗ ଲହରୀ ଉଠିଲେ। ପବନ ବଳେ ଜଳମାନେ ଉଲ୍ଲଳେ ଲାଗିଲେ ଗଗନେ। କଚ୍ଛପ କୁମ୍ଭୀର ମକର ମତ୍ସ୍ୟ ଆଦି ଯେ ଜଳଚର। ଏମାନେ ଭାସିଣ ଗର୍ଜିଲେ ସର୍ବେ ଜଳରେ ଲୀନ ହେଲେ। ସପ୍ତ ସମୁଦ୍ର ସପ୍ତ ଦ୍ୱୀପ ଏକ ଖଣ୍ଡ ହୋଇ ଉଦକ। ବ୍ରହ୍ମାଣ୍ଡ ଯାକ ପୂର୍ଣ୍ଣ ହୋଇ ନିର୍ଘାତ ଶବଦେ ଚଳଇ। ଏଭାବେ ସମସ୍ତେ ବୁଡ଼ିଲେ ଯେଣୁ ବିଷ୍ଣୁ ଏ ମାୟା କଲେ। ମୁନି ଆପଣା ସଙ୍ଗତରେ ଜୀବଙ୍କୁ ଭିତରେ ବାହାରେ। ଦେଖି ଜଳରେ ନିମଗନ ବିଜୁଳି ତେଜେ ଖେଦ ମନ। ପୃଥିବୀ ଜଳ ମଗ୍ନ ଦେଖି ଭୟେ ହୋଇଲେ ମହାଦୁଃଖୀ। ଜଳ ଏକାର୍ଣ୍ଣବ ହୋଇଣ ଆକାଶ ପର୍ଯ୍ୟନ୍ତ ଲାଗିଣ। ଜଗତ ଅନ୍ତର୍ଧ୍ୟାନ ହେଲା ପୃଥ୍ୱୀ ଆକାଶ ନ ଦିଶିଲା। ସ୍ୱର୍ଗେ ନକ୍ଷତ୍ର ଗ୍ରହ ଗଣ ଜ୍ୟୋତିଷ ଚକ୍ର ସମେତେଣ। ସବୁ ଜଳେ ଏକ ହୋଇଲା ସମସ୍ତ ଜଳରେ ବୁଡ଼ିଲା। ସେ ମୁନି ଯୋଗ ମାୟା ବଳେ ଭାସିଲେ ପ୍ରଳୟ ଜଳରେ। ଜଟା ମଣ୍ଡଳ ଫିଟି ଭାସେ ବଡ଼ ଅନ୍ଧାର ପ୍ରାୟ ଦିଶେ। କ୍ଷୁଧା ତୃଷାରେ ପୀଡ଼ା ପାଇ ପବନେ ତରଙ୍ଗେ ଭାସଇ। ମକର ତିମି ଜନ୍ତୁ ଗଣେ ପୀଡ଼ିତ ହୋଇ ମୁନି ଭ୍ରମେ। ଅନ୍ଧାରେ ଦିଗହୀନ ଦିଶେ ବୁଡ଼ି ଜୀବନ ମାତ୍ର ଶେଷେ। ମହା ଆବର୍ତ୍ତେ ପଡ଼ି କାହିଁ ସେ ମୁନି ମୋହିତ ହୁଅଇ। କାହିଁ ତରଙ୍ଗେ ବୁଡ଼ି ଯାନ୍ତି ଲହରୀ ବଳେ ବା ଉଠନ୍ତି। କୁମ୍ଭୀର ମକର ବା କାହିଁ ସାନକୁ ବଡ଼ ଯେ ଗିଳଇ। କେବେ ତାହାଙ୍କ ଭକ୍ଷ୍ୟ ହୋନ୍ତି କାହିଁ ବା ଶୋକ ଭୟ ପାନ୍ତି। ମୋହିତ ଦୁଃଖ ସୁଖେ ହୋନ୍ତି, ବ୍ୟାଧିରେ ମୃତ୍ୟୁ ବା ଲଭନ୍ତି। ଏମନ୍ତେ ଅୟୁତ ଅୟୁତ ଗଲା ଯେ ବତ୍ସର ବହୁତ। ଅତି ଆରତ ମାରକଣ୍ଡ ଜାଣିଲେ ନିଶ୍ଚେ ଯିବ ପିଣ୍ଡ। ବିଷ୍ଣୁର ମାୟା ମୋହେ ପୁଣି ଭାସନ୍ତି ମାରକଣ୍ଡ ମୁନି। ବିଷ୍ଣୁ ମାୟାରେ ଏକ ଦିନେ ଭାସି ଲାଗିଲେ ଉଚ୍ଚ ସ୍ଥାନେ। ତହିଁରେ ଏକ ବଟ ବୃକ୍ଷ କୋମଳ ଦିଶଇ ପ୍ରତ୍ୟକ୍ଷ। ଫଳ ପଲ୍ଲବେ ଶୋଭା ଦିବ୍ୟ, ଜଳ ଉପରେ ତା ପଲ୍ଲବ। ପୂର୍ବ ଉତ୍ତର ମଧ୍ୟେ ଶାଖା, ଐଶାନ୍ୟ ଡାଳ ମଧ୍ୟେ ଦେଖା। ନବ ପଲ୍ଲବ ବଟ ପୁଟେ ଏକ ପୁରୁଷ ଯବାଙ୍ଗୁଷ୍ଠେ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ଆପଣା ପ୍ରଭାରେ ସେ ଦୃଶ୍ୟ। ସେ ବଟ ପୁଟରେ ଶୟନ, ମାର୍କଣ୍ଡ କଲେ ତା ଦର୍ଶନ। ପ୍ରଳୟ ଅନ୍ଧାର ଛେଦନ, ମହାମର୍କତ ଶ୍ୟାମ ବର୍ଣ୍ଣ। ଶଙ୍ଖ ସମାନ କଣ୍ଠ ତାର, ହୃଦୟ ବିସ୍ତାର ସୁନ୍ଦର। ନାସିକା ଅତ୍ୟନ୍ତ ସୁନ୍ଦର, ଭ୍ରୂଲତା ଧନୁ କନ୍ଦର୍ପର। ନିଶ୍ୱାସ ପବନ ଚଞ୍ଚଳ, ଚଳନ୍ତି ଅଳକା କପୋଳ। ଡାଳିମ୍ବ କୁସୁମର ପ୍ରାୟେ, କର୍ଣ୍ଣ ବେନି ଯେ ଶୋଭା ପାଏ। ପ୍ରବାଳ ଅରୁଣ ଅଧର, ଦରହାସରେ ସେ ସୁନ୍ଦର। ଅରୁଣ ପଦ୍ମ ଯେ ଲୋଚନ, କଟାକ୍ଷ କୋଣେ ବିଲୋକନ। ନାଭି ଉପରେ ବଳିମାନ, ନିଶ୍ୱାସ ପବନେ କମ୍ପନ। ଦୁଇ ହସ୍ତେ ପାଦ ଅଙ୍ଗୁଳି, ଧରି ଚୁମ୍ବନ୍ତି ମୁଖେ ତୋଳି। ଚରଣାମ୍ବୁଜ ମକରନ୍ଦ, ମୁଖେ ଭରିଣ ସେ ଆନନ୍ଦ। ବାଳକ ରୂପରେ ଶୟନ, ମାର୍କଣ୍ଡ ବିସ୍ମୟ ଦେଖିଣ। ଦର୍ଶନେ ଶ୍ରମ ଦୂର ଗଲା, ଆନନ୍ଦେ ରୋମ ପୁଲକିଲା। ପଦ୍ମ ପ୍ରାୟ ଚକ୍ଷୁ ବିକାଶୀ, ପୁଲକ ରୋମାବଳୀ ରାଶି। ତାଙ୍କ ନାମ ପୁଛିବା ଅର୍ଥେ ମାର୍କଣ୍ଡ ବିଚାରିଲେ ଚିତ୍ତେ। ବାଳକ ନିକଟେ ପ୍ରବେଶି ଉଭା ହୋଇଲେ ସେହି ଋଷି। ତୁଣ୍ଡକୁ ବିସ୍ତାରନ୍ତେ ହରି, ଶିଶୁ ନିଶ୍ୱାସେ ମଶା ପରି। ଶିଶୁର ଉଦରେ ପଶିଲେ, ତହିଁରେ ବୁଲିଣ ଦେଖିଲେ। ଦେଖିଲେ ମୃକଣ୍ଡର ବତ୍ସି, ପୂର୍ବ ପରାଏ ସୃଷ୍ଟି ଅଛି। ପୃଥ୍ୱୀ ମଣ୍ଡଳ ସ୍ୱର୍ଗ ଆଦି, ଆକାଶ ସାଗର ପ୍ରସିଦ୍ଧି। ଗ୍ରହ ନକ୍ଷତ୍ର ତାରାଗଣ, ସପ୍ତଦ୍ୱୀପ ବର ସମାନ। ପର୍ବତ ଦେଶ ଭୂମି ବନ, ନଗର କ୍ଷେତ୍ର ଯେ ଆଶ୍ରମ। ଦେବ ଅସୁର ଜନ୍ତୁ ଯେତେ, ସରୋବର ନଦୀ ସହିତେ। ବ୍ରଜ ଆଶ୍ରମ ବୃତ୍ତି ବର୍ଣ୍ଣ, ଯେତେ ବା ଜୀବ ଜନ୍ତୁମାନ। ପଞ୍ଚ ମହାଭୂତ ଶବଦ, ସ୍ପରଶ ରୂପ ରସ ଗନ୍ଧ। ଚତୁର୍ଦ୍ଦଶ ଭୁବନ ଗତି, ଯେ କାଳ ଯୁଗ କଳ୍ପ ହୋନ୍ତି।
ବ୍ରହ୍ମାଦି କୀଟ ପରିଯନ୍ତେ ସର୍ବ ଦେଖିଲେ ଆଚମ୍ବିତେ। ହିମାଳୟ ଯେ ପରବତ ପୁଷ୍ପଭଦ୍ରା ନଦୀ ସହିତ। ଆପଣା ଆଶ୍ରମ ଦେଖିଲେ ସମସ୍ତ ଋଷିଙ୍କର ମେଳେ। ଏଭାବେ ବୁଲୁ ମୁନିବର ଅନେକ ଗଲା ସମ୍ବତ୍ସର। ଦେଖି ମାର୍କଣ୍ଡ ଶ୍ରମ ଭାଗି ଭେଦି ନ ପାରି ମହାଯୋଗୀ। ସଂସାର ଦେଖିଣ ବିସ୍ମୟ ମିଥ୍ୟା ମଣିଲେ ସେ ପ୍ରଳୟ। ଏମନ୍ତେ ପୁଣି ବିଷ୍ଣୁ ମାୟା ପ୍ରକାଶ କଲେ ବିଶ୍ୱକାୟା। ଆପଣା ନିଶ୍ୱାସରେ ପୁଣ ବାହାର କଲେ ତତକ୍ଷଣ। ପ୍ରଳୟ ଜଳେ ପକାଇଲେ ପୁଣି ସେ ଜଳରେ ଭାସିଲେ। ପୂର୍ବର ଯାହା ଅନୁଭବ ପାଇଲେ ସେହି ପରାଭବ। ପୁଣି ସେ ବଟ ତଟେ ଲାଗି ତାହା ଆହ୍ଲାଦେ ସୁଖ ଭାଗି। ସେ ବଟ ପତ୍ର ପୁଟେ ଶୋଇ ବାଳକ ଚରଣ ଚୁମ୍ବଇ। ଦରହସିତ ମୁଖ ତାର ଅପାଙ୍ଗ ଦୃଷ୍ଟି ମନୋହର। ଲାଗିଣ ଆଶ୍ୱାସନା ପାଇ ଋଷି ସେ ବାଳକଙ୍କୁ ଚାହିଁ। ହୃଦୟରେ ତାଙ୍କୁ ଧ୍ୟାନ କଲେ ମନେ ଆଲିଙ୍ଗନ ବାଞ୍ଛିଲେ। ଏମନ୍ତ ଜାଣିଣ ଶ୍ରୀହରି ସେ ସର୍ବହୃଦୟ ବିହାରୀ। ସେ କୃଷ୍ଣ ଅନ୍ତର୍ଧ୍ୟାନ ଗଲେ ଆପଣା ମାୟା ଦେଖାଇଲେ। ବିଷ୍ଣୁ ହୁଅନ୍ତେ ଅନ୍ତର୍ଧ୍ୟାନ ପ୍ରଳୟ ଅନ୍ତ ତତକ୍ଷଣ। କ୍ଷଣ ମାତ୍ରକେ ସର୍ବ ଗଲେ ମାର୍କଣ୍ଡ ଲୋଚନେ ଦେଖିଲେ। ପୂର୍ବେ ଆପଣା ଆଶ୍ରମରେ ଯେଉଁ ପ୍ରକାରେ ବସିଥିଲେ। ଆତ୍ମାରେ ଯୋଗ ଧ୍ୟାନ କରି ନିରତେ ଚିନ୍ତି ନରହରି। ଆସନେ ବସିଛନ୍ତି ପୁଣ ଏମନ୍ତ ମାୟାର ଭିଆଣ। ଦେଖିଣ ମାରକଣ୍ଡ ଋଷି ଆଶ୍ଚର୍ଯ୍ୟ ମଣି ମନ ତୋଷି। ସେ ବିଷ୍ଣୁ ମାୟାର ତଦନ୍ତ କେ ଅବା ଜାଣିବ ଏମନ୍ତ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ ଲାଗୁ ଆସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ମାୟା ଦର୍ଶନଂ ନାମ ନବମୋऽଧ୍ୟାୟ।